ମଣିଷ ଆଙ୍ଗୁଠି ଆକାରର ମାଛ, କିନ୍ତୁ ଗୁଳି ଫୁଟିବା ଭଳି କରୁଛି ଗର୍ଜନ। ପହଁରିବା ବେଳେ ନୁହେଁ, ହୃତ୍ସ୍ପନ୍ଦନ ବେଳେ କରୁଛି ଭୟଙ୍କର ଶବ୍ଦ। ଇଏ ହେଉଛି ବିଶ୍ୱର ସବୁଠାରୁ କ୍ଷୁଦ୍ର ମାଛ, ଯାହାର ଶବ୍ଦ ବିମାନର ଇଞ୍ଜିନ୍ ଭଳି ଅଟେ। ଆଉ ଏହି ମାଛର ଲମ୍ବ ପ୍ରାୟ ଅଧ ଇଞ୍ଚରୁ କମ୍ ହେବ। କହିବାକୁ ଗଲେ ମଣିଷର ଆଙ୍ଗୁଠି ଆକାରରେ ରହିଛି ଏହି ମାଛ, ଯାହାର ନାଁ ଡାନିଏଲ ସେରେବ୍ରମ୍। ମାଛକୁ 3 ବର୍ଷ ତଳେ 2021 ମସିହାରେ ମିଆଁମାରରୁ ଠାବ କରାଯାଇଥିଲା। 12 mm ଲମ୍ବର ମାଛ ଡାନିଏଲ 140 ଡେସିବେଲରୁ ଅଧିକ ତୀବ୍ରତାର ଶବ୍ଦ କରୁଛି, ଯାହାକି ଏକ ଆମ୍ବୁଲାନ୍ସ ସାଇରେନ୍ସର ଶବ୍ଦ ସହ ସମାନ ହୋଇଥାଏ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏକ ହାତୀ ତାର ବିଶାଳ ଶୁଣ୍ଢ ଦ୍ୱାରା 125 ଡେସିବେଲର ଶବ୍ଦ ସୃଷ୍ଟି କରିପାରେ, କିନ୍ତୁ ଡାନିଏଲ ମାଛ ଆକାର ସିନା କ୍ଷୁଦ୍ର, କିନ୍ତୁ ତାର ଶବ୍ଦ ହାତୀର ଗର୍ଜନଠାରୁ ଢେର ଅଧିକ ରହିଛି। ମାଛ ସାଧାରଣତଃ ପାଣିରେ ପହଁରିବା ବେଳେ ଶବ୍ଦ କରିଥାନ୍ତି, କିନ୍ତୁ ଡାନିଏଲ କ୍ଷେତ୍ରରେ ଏହା ଭିନ୍ନ ଅଟେ, ଯାହାକୁ ଜାଣି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ରିସର୍ଚ୍ଚ ଅନୁଯାୟୀ ଡାନିଏଲ ହୃତ୍ସ୍ପନ୍ଦନ ସମୟରେ ଶବ୍ଦ ସୃଷ୍ଟି କରିଥାଏ। ଏହି ମାଛର ମସ୍ତିଷ୍କ ବେଶ୍ ଛୋଟ ହୋଇଥିବାରୁ ପହଁରିବା ବେଳେ ଇଏ କୌଣସି ପ୍ରକାରର ଶବ୍ଦ କରିନଥାଏ। ତେବେ ବର୍ଲିନ ଚାରିଟି ବିଶ୍ୱବିଦ୍ୟାଳୟର ଅଧ୍ୟୟନକାରୀ ଡାନିଏଲକୁ ନେଇ ଏହି ଖୁଲାସା କରିଛନ୍ତି। ମାଛର ଶବ୍ଦକୁ ଜାଣିବା ପାଇଁ ବୈଜ୍ଞାନିକ ଭିଡିଓ ଅଡିଓ ରେକର୍ଡ କରିଥିଲେ। ତେବେ ଅଧ୍ୟୟନରୁ ଜଣାପଡ଼ିଥିଲା ଯେ ଡାନିଏଲ ସେରେବ୍ରମ୍ ପୁରୁଷ ମାଛ ଅଧିକ ଶବ୍ଦ କରିଥାଏ, କିନ୍ତୁ ମହିଳା ମାଛର ଶବ୍ଦ କମ୍ ରହିଥାଏ। ତେବେ ବିଶ୍ୱର ସବୁଠାରୁ କ୍ଷୁଦ୍ର ମାଛ ଏତେ ଜୋରେ ଶବ୍ଦ ପଛର ପ୍ରକୃତ କାରଣ କ'ଣ, ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଖୋଜି ପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।